18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଦର୍ଶକ ବନ୍ଧୁ, ଜାତିସଂଘରେ ପାକିସ୍ତାନ ପୁନର୍ବାର ଭାରତ ବିରୋଧରେ ଏକରକମ ଷଡ଼ଯନ୍ତ୍ର ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛି ଏବଂ ସମୟକ୍ରମେ ଏହାକୁ ଏକ ସୁଯୋଗ ମିଳିଥିବାରୁ ଏହି ସୁଯୋଗର ସଦ୍ବ୍ୟବହାର କରି ପୁନର୍ବାର ଅନ୍ତରାଷ୍ଟ୍ରୀୟ ମଞ୍ଚରେ କାଶ୍ମୀରର ପ୍ରସଙ୍ଗକୁ ଉତ୍ଥାପନ କରିବାରେ ହେଳା କରିନାହିଁ ପାକିସ୍ତାନ। ଏ ଘଟଣା ସେତିକି ବେଳେ ଘଟିଛି ଯେତିକି ବେଳେ ଜୁଲାଇ ମାସ ପାଇଁ ପାକିସ୍ତାନକୁ ଜାତିସଂଘର ନିରାପତ୍ତା ପରିଷଦର ଅଧ୍ୟକ୍ଷତା ଦାୟିତ୍ୱ ମିଳିଛି। ଏମିତି ବୁଝନ୍ତୁ, ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ ଅର୍ଥାତ୍ ମିଳିତ ଜାତିସଂଘର ନିରାପତ୍ତା ପରିଷଦରେ 5 ଜଣ ସ୍ଥାୟୀ ସଦସ୍ୟ, 10 ଜଣ ଅସ୍ଥାୟୀ ସଦସ୍ୟ ରହିଥାନ୍ତି। ପ୍ରତି ଅସ୍ଥାୟୀ ସଦସ୍ୟଙ୍କ କାର୍ଯ୍ୟକାଳ 2 ବର୍ଷ ରହୁଥିଲେ ମଧ୍ୟ ପ୍ରତ୍ୟେକ ମାସରେ ଜଣେ ଅସ୍ଥାୟୀ ସଦସ୍ୟ ଦେଶକୁ ମାସକ ପାଇଁ ଏହାର ଅଧ୍ୟକ୍ଷତା ଦାୟିତ୍ୱ ମିଳିଥାଏ, ଯାହାକି ପାକିସ୍ତାନକୁ ଯେଉଁ 2 ବର୍ଷ ପାଇଁ ଏଥିରେ ଅସ୍ଥାୟୀ ସଦସ୍ୟ ହେବାର ସୌଭାଗ୍ୟ ପ୍ରାପ୍ତ ହୋଇଛି 2025 2026 ପାଇଁ, ଏବେ ଜୁଲାଇ ମାସରେ ନିୟମ ଅନୁଯାୟୀ ଏହାକୁ ଅଧ୍ୟକ୍ଷତାର ଦାୟିତ୍ୱ ମଧ୍ୟ ମିଳିଛି। ଏବଂ ଠିକ୍ ଏହି ଦାୟିତ୍ୱ ମିଳିବା ପରେ ପରେ ଭାରତ ବିପକ୍ଷରେ ଷଡ଼ଯନ୍ତ୍ରପୂର୍ଣ୍ଣ ପଦକ୍ଷେପ ନେବା ଆରମ୍ଭ କରିଛି ପାକିସ୍ତାନ ଏବଂ ନିଜର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିଛି। ଜମ୍ମୁ କାଶ୍ମୀର ପ୍ରସଙ୍ଗ ଉଠାଇ ଏହାକୁ ଅନ୍ତର୍ଜାତୀୟ ବିବାଦର ରୂପ ଦେବାକୁ ପାକିସ୍ତାନ ପ୍ରୟାସ କରିଛି। ଏବଂ ସବୁଠାରୁ ବଡ଼ କଥା ହେଲା କି ବର୍ତ୍ତମାନ ଯେଉଁ ପାକିସ୍ତାନର ସ୍ଥାୟୀ ପ୍ରତିନିଧି ରହିଛନ୍ତି ଅସୀମ ଇଫ୍ତିକାର ମହମ୍ମଦ, ସେ କହିଛନ୍ତି କି କାଶ୍ମୀର ପ୍ରସଙ୍ଗରେ ଦୀର୍ଘଦିନ ଧରି ଚାଲି ଆସୁଥିବା ସଂକଳ୍ପକୁ କାର୍ଯ୍ୟକାରୀ କରିବାର ସମୟ ଆସିଛି। ଏଥିପାଇଁ ଜାତିସଂଘରେ ଥିବା ସ୍ଥାୟୀ ସଦସ୍ୟମାନେ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହିଛି। ସ୍ଥାୟୀ ସଦସ୍ୟ ଅର୍ଥାତ୍ ଆମେରିକା, ରୁଷ, ଚୀନ, ବ୍ରିଟେନ ଏବଂ ଫ୍ରାନ୍ସ, ଏମାନେ ତତ୍ପରତା ପ୍ରକାଶ କରିବେ। ସମ୍ଭବତଃ ଚୀନ ତ ଆଗରୁ ପାକିସ୍ତାନକୁ ସମର୍ଥନ କରୁଛି, କିନ୍ତୁ କାଶ୍ମୀର ପ୍ରସଙ୍ଗରେ ଏଯାବତ୍ ଅନ୍ୟ ଯେଉଁ ଦେଶମାନେ ରହିଛନ୍ତି ଏମାନେ ବିଶେଷ ମାତ୍ରାରେ ଏବେ ଧାରା 370 ଉଚ୍ଛେଦ ହେବା ପରେ ପରେ ସେମିତି କିଛି ବିଶେଷ ପ୍ରତିକ୍ରିୟା ଅନ୍ୟ ଦେଶମାନଙ୍କରୁ ଦେଖିବାକୁ ମିଳିନାହିଁ, କିନ୍ତୁ ଲଗାତାର ଏଭଳି ପ୍ରୟାସ ପାକିସ୍ତାନ ଆରମ୍ଭ କରିଦେଇଛି। କାଶ୍ମୀରକୁ ନେଇ ପାକିସ୍ତାନ ଏବେ ଅତ୍ୟନ୍ତ ଷଡ଼ଯନ୍ତ୍ର ଭାବରେ ଶାନ୍ତି, ମାନବାଧିକାର ଏବଂ ଆଞ୍ଚଳିକ ସ୍ଥିରତା ପ୍ରସଙ୍ଗ ଉଠାଉଥିବା ବେଳେ ଅନ୍ୟପଟେ କାଶ୍ମୀରରେ ଅସ୍ଥିରତା ଏବଂ ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ପାଇଁ ଲଗାତାର ପ୍ରୟାସ ମଧ୍ୟ କରୁଛି। ସବୁଠାରୁ ବଡ଼ କଥା ହେଲା, ଭାରତ ଖୋଲାଖୋଲି ସମସ୍ତଙ୍କୁ କହିସାରିଛି କାଶ୍ମୀର ଏକ ଦ୍ୱିପାକ୍ଷିକ ପ୍ରସଙ୍ଗ ଏବଂ ପାକିସ୍ତାନ ସହ ଆମେ କେବଳ ପିଓକେ ଉପରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ରହି। ଏପ୍ରିଲରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିଲା। ଅପରେସନ ସିନ୍ଦୁର ଅଧୀନରେ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଭାରତ ଏୟାର ଷ୍ଟ୍ରାଇକ୍ କରି ଆତଙ୍କବାଦୀ ଶିବିରକୁ ଟାର୍ଗେଟ ମଧ୍ୟ କରିଥିଲା। ପାକିସ୍ତାନର ଅନେକ ବିମାନ ବନ୍ଦର ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଏଭଳି ସ୍ଥିତିରେ ଜାତିସଂଘର ଅଧ୍ୟକ୍ଷ ପଦ ପାଇବା ପରେ ପରେ ପାକିସ୍ତାନ ପୁଣି କାଶ୍ମୀର ପ୍ରସଙ୍ଗ ଉଠାଇ ବିଶ୍ୱ ସମୁଦାୟକୁ ବିଭ୍ରାନ୍ତ କରିବାର ପ୍ରୟାସ ଆରମ୍ଭ କରିଦେଇଛି। ଯଦିଓ ଭାରତ ଆଗରୁ ମଧ୍ୟ କରୁଥିଲା, ଏବେ ମଧ୍ୟ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବ ଏଥିପାଇଁ ପୁରାପୁରି ପ୍ରସ୍ତୁତ ରହିଛି।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁକେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଅନ୍ୟପଟରେ ଗୁରୁତ୍ୱପୂର୍ଣ୍ଣ ଖବର ହେଲା କି ପଞ୍ଚଦଶ ଦଲାଇ ଲାମାଙ୍କର ନିଯୁକ୍ତି ପ୍ରସଙ୍ଗ ନେଇ ପୁନର୍ବାର ଚୀନର ଏକ ହତାଶା ଭାବ ସାମ୍ନାକୁ ଆସିଛି।
ତିବ୍ବତୀୟ ସର୍ବୋଚ୍ଚ ଆଧ୍ୟାତ୍ମିକ ନେତା, ଯିଏକି ଭାରତରେ ନିର୍ବାସିତ ହୋଇ ରହିଛନ୍ତି, ଯାହାଙ୍କୁ ଆମେ ଦଲାଇ ଲାମା ବୋଲି ଜାଣୁ, ସେ ଏକ ବୟାନ ଜାରି କରିଛନ୍ତି ଏବଂ ସେ କହିଛନ୍ତି କି ତାଙ୍କ ମୃତ୍ୟୁ ପରେ 600 ବର୍ଷର ପୁରୁଣା ଅନୁଷ୍ଠାନ ବା ରୀତିନୀତି ଅନୁଯାୟୀ ତାଙ୍କ ଉତ୍ତରାଧିକାରୀ ତଥା ପଞ୍ଚଦଶ ଦଲାଇ ଲାମାଙ୍କୁ ନିଯୁକ୍ତି ଦେବାରେ ଚୀନର କୌଣସି ଭୂମିକାକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। କିନ୍ତୁ ଚୀନ କହିଛି କି ଯଦି ପଞ୍ଚଦଶ ଦଲାଇ ଲାମା ନିଯୁକ୍ତି ହୁଏ, ଏଥିପାଇଁ ଚୀନ ସରକାରଙ୍କର ଅନୁମୋଦନ ଆବଶ୍ୟକ ହେବ। ଗୁରୁତ୍ୱପୂର୍ଣ୍ଣ ହେଲା କି 1959 ମସିହାରେ ଲାସାରେ ଚୀନ ଶାସନ ବିରୁଦ୍ଧରେ ତିବ୍ବତର ଏକ ବିଦ୍ରୋହ ବିଫଳ ହେବା ପରେ ସେଠାରୁ ଦଲାଇ ଲାମା ଭାରତକୁ ପଳାଇ ଆସିଥିଲେ। ହଜାର ହଜାର ତିବ୍ବତୀୟଙ୍କ ସହ ନିର୍ବାସନରେ ଏବେ ମଧ୍ୟ ରହୁଛନ୍ତି। ଚୀନ ତାଙ୍କୁ ଅନେକ ସମୟରେ ବିଦ୍ରୋହୀ, ବିଚ୍ଛିନ୍ନତାବାଦୀ ବୋଲି କହୁଥିବା ବେଳେ ଦଲାଇ ଲାମାଙ୍କର ଅନେକ ପ୍ରଶଂସକ ମଧ୍ୟ ରହିଛନ୍ତି ଏବଂ ବହୁ ଲୋକଙ୍କ ପାଇଁ ସେ ଅହିଂସା ଏବଂ କରୁଣାର ମୂର୍ତ୍ତି ହୋଇଥିବା କଥା ମଧ୍ୟ ଆମେ ଜାଣିଛେ। ଏଭଳି କ୍ଷେତ୍ରରେ ଏବେ ପଞ୍ଚଦଶ ଦଲାଇ ଲାମାଙ୍କର ନିଯୁକ୍ତି ପାଇଁ ବେଜିଂ ଅଣ୍ଟା ଭିଡ଼ିବା ଆରମ୍ଭ କରିଦେଲାଣି ଏବଂ ଏ ନିମନ୍ତେ ଚୀନ ଏକ ବିବୃତ୍ତି ଜାରି କରି କହିଛି କି ଚୀନର ଯେଉଁ ଶତାବ୍ଦୀ ଶତାବ୍ଦୀ ଧରି ପୁରୁଣା ରୀତିନୀତି ରହିଛି, ଏହି ରୀତିନୀତି ମାଧ୍ୟମରେ ହିଁ ପଞ୍ଚଦଶ ଦଲାଇ ଲାମାଙ୍କୁ ନିଯୁକ୍ତି କରିବାକୁ ପଡ଼ିବ। ଚୀନର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ମାଓନିଂ କହିଛନ୍ତି କି ଦଲାଇ ଲାମାଙ୍କ ଉତ୍ତରାଧିକାରୀ ଚୀନର ଆଇନ ଏବଂ ନିୟମାବଳୀ ସହ ଧାର୍ମିକ ରୀତିନୀତି ଓ ଐତିହାସିକ ପରମ୍ପରାକୁ ପାଳନ କରିବା ଉଚିତ, ଯାହାକୁ ନେଇ ଦଲାଇ ଲାମା ଖୋଲାଖୋଲି କହିଛନ୍ତି କି ପଞ୍ଚଦଶ ଦଲାଇ ଲାମା ନିଯୁକ୍ତିରେ ଚୀନର କୌଣସି ଭୂମିକା ରହିବ ନାହିଁ। ତେଣୁ ସବୁଠାରୁ ବଡ଼ କଥା ହେଲା, ଏବେ ଦଲାଇ ଲାମାଙ୍କର ଯେଉଁ ସଂସ୍ଥା ରହିଛି, ଯାହାକି ଆମେ ଗାର୍ଡେନ ଫୋଡରଙ୍ଗ ଟ୍ରଷ୍ଟ ବୋଲି କହୁ, ସେମାନେ ହିଁ ଏହି ପଞ୍ଚଦଶ ଦଲାଇ ଲାମାଙ୍କର ମାନ୍ୟତା ଉପରେ ନିଷ୍ପତ୍ତି ନେବେ ଏବଂ ଦଲାଇ ଲାମାଙ୍କ ଚୟନ ପ୍ରକ୍ରିୟା 24 ସେପ୍ଟେମ୍ବର 2011 ବିବୃତ୍ତିରେ ସ୍ପଷ୍ଟ ଭାବରେ ମଧ୍ୟ ଉଲ୍ଲେଖ ହୋଇଛି। ଏଥିରେ କୁହାଯାଇଛି କି ଗାର୍ଡେନ ଫୋଡରଙ୍ଗ ଟ୍ରଷ୍ଟର ଅଧିକାରୀମାନେ ତିବ୍ବତୀୟ ବୌଦ୍ଧ ପରମ୍ପରାର ବିଭିନ୍ନ ମୁଖ୍ୟ ଦଲାଇ ଲାମାମାନଙ୍କ ବଂଶ ସହିତ ଅବିଚ୍ଛେଦ୍ୟ ଭାବରେ ଜଡ଼ିତ ଥିବା ବିଶ୍ୱସନୀୟ ଶପଥଧାରୀ ଧର୍ମରକ୍ଷକମାନଙ୍କ ସହ ପରାମର୍ଶ କରିବେ। ସେହି ଅନୁଯାୟୀ ପୂର୍ବ ପରମ୍ପରା ଆଧାରରେ ଅନୁସନ୍ଧାନ କରି ସ୍ୱୀକୃତି ପ୍ରକ୍ରିୟା ସମ୍ପାଦନ ମଧ୍ୟ କରିବେ ଏବଂ ପଞ୍ଚଦଶ ଦଲାଇ ଲାମାଙ୍କୁ ନିଯୁକ୍ତି କରିବେ। ତେବେ ଦେଖାଯାଉ ଏ ବିବାଦ କେତେ ଆଗକୁ ଯାଉଛି, କେମିତି ଯାଉଛି ଏବଂ ପଞ୍ଚଦଶ ଦଲାଇ ଲାମାଙ୍କର ନିଯୁକ୍ତି ନେଇ ଚୀନ ଯେଉଁ ପୁନର୍ବାର ଏକ ହତାଶା ଭାବ ଜାଗ୍ରତ କରିଛି, ଏହାକୁ ଦଲାଇ ଲାମାଙ୍କ ତରଫରୁ ପ୍ରତ୍ୟାଖ୍ୟାନ ତ କରାଯାଇଛି, କିନ୍ତୁ ଆଗକୁ ଚାଲି ପଞ୍ଚଦଶ ଦଲାଇ ଲାମା ନିଯୁକ୍ତି କ୍ଷେତ୍ରରେ କ'ଣ ଆସୁଛି ସମ୍ବାଦ, ଏ ସମ୍ବନ୍ଧରେ ମଧ୍ୟ ଆଗକୁ ଚାଲି ଆମେ ଆପଣମାନଙ୍କୁ ଏହି ଖବର ଜଣାଇବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।